ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଭାଇ, ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ କଲି। ଚାଲ, ଆଜି ଯିବା ମନ୍ଦିର ଭିତରକୁ ଆଉ ମନ୍ଦିରରେ କ'ଣ ହେଉଛି ଦେଖିବା ମନ୍ଦିର ଭିତରେ। ଚାଲ, ମନ୍ଦିର ଭିତରକୁ ଯିବା। ଆଉ ଟିକେ ଅରୁଣ ସ୍ତମ୍ଭକୁ ଆପଣମାନେ ଦର୍ଶନ କରିଦିଅନ୍ତୁ। ଅରୁଣ ସ୍ତମ୍ଭ ଭିତରେ ଅଛି ଗରୁଡ଼ ସ୍ତମ୍ଭ, ଆପଣମାନଙ୍କୁ ଆଜି ଦେଖେଇବି। ତ ଭାଇ, ଏଇଟା ହେଲା ମେନ୍ ଗେଟ୍। ଆପଣମାନେ ତ ଆଗରୁ ଦେଖିଥିବେ ଭିଡ଼ିଓରେ। ଯିବା ଏବେ 22 ପାହାଚ ଚଢ଼ିକିନା ଯିବା ମନ୍ଦିର ଭିତରକୁ। 22 ପାହାଚ ଚଢ଼ି ଚଢ଼ିକା ଯିବା ଏବେ ମନ୍ଦିର ଭିତରକୁ। ଆଉ ଆଜି ଆପଣମାନଙ୍କୁ କାଳିଆ ଦର୍ଶନ କରାଉଛି। ଆଉ ବହୁତ ଦିନ ହେଲା ମନ୍ଦିର ଉପରକୁ ମୁଁ ଚଢ଼ି ନଥିଲି, ଆଜି ଆସିଲି। ଏଠି ଦେଖନ୍ତୁ, ମନ୍ଦିର ବାହାରେ, ଭିତରକୁ ଯିବା ଭାଇ। ଏବେ ଦେଖନ୍ତୁ, ଭିତରକୁ ଆସିଗଲି। ଏଇଠି ଦେଖନ୍ତୁ ଭାଇ, ଗରୁଡ଼ ସ୍ତମ୍ଭ। ଏଇଠି ଦେଖନ୍ତୁ ଭାଇ, ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ ଭାଇ, ସେଇଠି ଅଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଭଲସେ ଦେଖାଉଛି। ଚାଲ, ଜଗନ୍ନାଥ ମହାପ୍ରଭୁ ଅଛି ଏପଟେ, ଗରୁଡ଼ ସ୍ତମ୍ଭ ବି ଏଇଠି ଅଛି ଭାଇ। ଏଇଠି ଦେଖନ୍ତୁ ଗରୁଡ଼ ସ୍ତମ୍ଭ। ଚାଲ, ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଭଲସେ ଗରୁଡ଼ ସ୍ତମ୍ଭ ଦେଖିନି ଆପଣମାନେ ଭଲସେ। ଗରୁଡ଼ ସ୍ତମ୍ଭ, ଲାଇଟିଂ ଅଛି ଭାଇ, ଦୁଇଟା ବକ୍ସ ଲାଗିଛି। ଆଉ ଏଠି ମେସିନ୍ଟା ଅଛି। ମାନେ ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ହୁଏ ଏଠି ତାଙ୍କର। ଦେଖନ୍ତୁ, ସବୁ ଅଛି ଜିନିଷ। ଏପଟେ ନନା, ଏଟା ଆମ କାଳିଆ। ଏଠି ଦେଖନ୍ତୁ ଭାଇ।
ରିଚାର୍ଜ ହେଇଗଲା ନା?
କାଳିଆ ଦର୍ଶନ।
ଦେଖ।
ଏଠି ଦେଖନ୍ତୁ ଭାଇ, କାଳିଆ ମହାପ୍ରଭୁଙ୍କୁ ଦର୍ଶନ କରିନିଅନ୍ତୁ।
ବନ୍ଦ କାହିଁ ରହିବ?
ଦର୍ଶନ। ସେମିତି କିଛି। ଚାଲ ଭାଇ, ତଳେ କ'ଣ ହେଉଛି ଦେଖିବା। ଉପରେ ତ ଦେଖେଇଲି, ଏପଟେ କାମ ଚାଲିଛି। ଦେଖ ଭାଇ, ଏପଟେ କାମ ଚାଲିଛି, ଏପଟେ କାମ ଚାଲିଛି ଏଇଠି। ଏଠି ଦେଖନ୍ତୁ, ଛୋଟ ମନ୍ଦିର, ସବୁ କାମ ଚାଲିଛି ଭାଇ। ବହୁତ ଜଲ୍ଦି କାମ ହବାର ଅଛି। କ'ଣ ହେଉଛି ଦେଖାଯାଉ।